ରେକୁଟିଆସ୍ଥିତ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟରେ ସ୍କାଉଟ ଦିବସ ପାଳିତ। କଲେଜର ଅଧ୍ୟକ୍ଷ ଡକ୍ଟର ଗୋଲକ ବିହାରୀ ଆଚାର୍ଯ୍ୟ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ରୋଭର ସ୍କାଉଟ ଲିଡର ଅଧ୍ୟାପକ ବିଜୟ କୁମାର ସାହୁଙ୍କ ନେତୃତ୍ୱରେ ଆଜିର ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ପ୍ରାଧ୍ୟାପକ ସନ୍ତୋଷ ମିଶ୍ର, ଅଧ୍ୟାପକ ସୁଧାକର ଜେନା, ଅଧ୍ୟାପିକା ଭାବିଲତା ରାଉତ, ବନ୍ଦନା ନାୟକ, ହାଡ଼ିବନ୍ଧୁ ଚକ୍ର, ସୁରେନ କୁମାର ପୁହାଣ, ପ୍ରତାପ କୁମାର ଚକ୍ର ପ୍ରମୁଖ ଯୋଗ ଦେଇଥିଲେ। ସ୍ୱେଚ୍ଛାସେବୀ ତୋଫାନ କୁମାର ପୃଷ୍ଟି, ସଞ୍ଜୟ କୁମାର ସାହୁ, ଶିବପ୍ରକାଶ ସାହୁ, ଅବିନାଶ ନାୟକ, ପ୍ରିୟବ୍ରତ ଲେଙ୍କା, ଦେବୀପ୍ରସାଦ ପରିଡ଼ା, ଦୁର୍ଗାପ୍ରସାଦ ହାଁସଦା, ଶ୍ରୁତିପ୍ରଜ୍ଞା ଜେନା, ସ୍ୱାଗତିକା ସାହୁ, ପ୍ରିୟଙ୍କା ଓଝା, ଅହଲ୍ୟା ପୃଷ୍ଟି, ପ୍ରଜ୍ଞା ପରିମିତା ଜେନା, ପାୟଲ ଆଚାର୍ଯ୍ୟ, ମିଲୁ ପରିଡ଼ା, ବାସନ୍ତୀ ମୁର୍ମୁ, ଜ୍ୟୋତିର୍ମୟୀ ରାଉତ, ସୁହାସିନୀ ପୁହାଣ, ଅଙ୍କିତା ସାହୁ, ବିବେକାନନ୍ଦ ସାହୁ, ରିତେଶ କୁମାର ପରିଡ଼ା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।